ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମାଣ୍ଡିଆ ରୁଟି ବନେଇବା। ମାଣ୍ଡିଆ ରୁଟି ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ମାଣ୍ଡିଆ ଚୁନା ନେଇଛି। ଏଠି ସେମ୍ ଗିନାରେ ଗୋଟେ ଗିନା ପାଣି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ବସେଇଦେଲି। କରେଇ ଗରମ ହେଇଗଲାଣି। ଏବେ ମୁଁ ପାଣି ଦେଇଦେଲି। ଯେତିକି ମାଣ୍ଡିଆ ଚୁନା ନେବେ ସେତିକି ପାଣି ଦେବେ। ପାଣିଟାକୁ ଆମେ ଗରମ ହେବାକୁ ଛାଡ଼ିଦେବା। ପାଣି ଏଠି ଗରମ ହେଇ ଆସିଲାଣି। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଯେଉଁ ମାଣ୍ଡିଆ ଚୁନାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ପାଣିରେ। ପାଣିଟାକୁ ଆଉ ଟିକେ ଭଲ ଭାବରେ ଗରମ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି। ଏବେ ଆମେ ଗୋଟେ ହାତରେ ଏମିତି ଚଲେଇବା ଆଉ ଗୋଟେ ହାତରେ ମାଣ୍ଡିଆ ଚୁନା ପକାଇବା। ତାକୁ ଆମେ ଭଲ ଭାବରେ ଜନ୍ତି ଦେବା। ଜାଳ ପୁରାପୁରି ସିମ୍ କରିକି ଜନ୍ତିବେ। ଏବେ ହେଇଗଲା। ଆକୁ କିଛି ସମୟ ଆମେ ଘୋଡ଼େଇକି ଛାଡ଼ିଦେବା। ତାକୁ ଭଲ ଭାବରେ ଟିକେ ମିଶାଇ ସାରିଲା ପରେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା ଥଣ୍ଡା ହେବାକୁ। କିନ୍ତୁ ଜନ୍ତିଲା ବେଳେ ସିମ୍ରେ ରଖିକି ଜନ୍ତିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଏ ତଳୁ କେମିତି ଟିକେ ଟିକେ ଲାଗୁଛି, ଏମିତି ଲାଗିବ। ଇଏ ଏବେ ହେଇଗଲାଣି। ଦେଖନ୍ତୁ, କେମିତି ପୁରାପୁରି କରେଇରୁ ଗୋଟା ଉଠି ଆସିଛି। ଇଏ ହେଇଗଲାଣି। ଆକୁ ବେଶୀ ପାଣିଆ କରିବେନି। ଇଏ ହେଇଗଲାଣି। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଇଏ ଥଣ୍ଡା ହେଇଯାଇଛି। ଆକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଇଛି। ଆକୁ ଭଲ ଭାବରେ ଆମେ ଏମିତି ଅଟା ଚକଟିଲା ଭଳିଆ ଚକଟି ଦେବା। ଏ ଟିକେ ଏମିତି ହାତକୁ ଲାଗିବ। ଆପଣ ଯଦି ଆଉ ଟିକେ କାଠୁଲିଆ, ଟିକେ ନରମ ହେଲେ ରୁଟିଟା ନରମ ହେବ। ଟିକେ ଯଦି କାଠୁଲିଆ କରିବାକୁ ଚାହୁଁଥିବେ, ତାହେଲେ ପାଣି ଟିକେ କମେଇ ଦେବେ। ଏମିତି ଭଲ ଭାବରେ ସଫ୍ଟ କରି ଚକଟି ଦେବା। ଦେଖନ୍ତୁ, ଇଏ ହେଇଗଲା। ଏବେ ଆମେ ଗୁଳା କରିଦେବା। ଆପଣ ଯେଉଁ ହିସାବରେ ରୁଟି କରିବାକୁ ଚାହୁଁଥିବେ, ସେଇ ହିସାବରେ ଗୁଳା କରିଦେବେ। ଦେଖନ୍ତୁ, ମୁଁ ଏତିକି ବଡ଼ ସାଇଜ୍ କରିଛି। ଆଉ ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ଟାଣ ହେଇଯିବ। ଟିକେ ନଖ ଉଷୁମ ଅଛି। ହେଇଗଲା। ଏବେ ଆମେ ରୁଟି ବେଲିବା। ଏଠି ମୁଁ ତାୱା ଗରମ ହେବା ପାଇଁ ବସେଇ ଦେଇଛି। ଏବେ ଆମେ ରୁଟି ବେଲିଦେବା। ଏବେ ଆମେ ରୁଟି ସବୁ ବେଲିଦେବା। ଗୋଟେ ଜିନିଷ ଆପଣ ଦେଖିବେ, ପ୍ରାୟତଃ ମାଣ୍ଡିଆ ରୁଟି ସାଇଡ଼୍ ଫାଟି ଯାଇଥାଏ। ସେଥିପାଇଁ ଆପଣ ଯଦି ସେମିତି ପସନ୍ଦ ନ କରିବେ, ଗୋଟେ ବଡ଼ ଜାଗା ରଖିକି ତାକୁ ପକେଇ କାଟିଦେବେ। ନହେଲେ ଯଦି ଚକଟିଲା ବେଳେ ଠିକ୍ଠାକ୍ ହେଇଥିବ, ତାହେଲେ ଫାଟିବନି। ପ୍ରାୟତଃ ମାଣ୍ଡିଆ ରୁଟି ଫାଟିଥାଏ। ଟିକେ ଟିକେ ଚୁନା ଦେଇକି ତାକୁ ବେଲିଦେବା ଆମେ ହାଲକା ହାତରେ। ଦେଖନ୍ତୁ, ଏଠି ବେଲି ହେଇଗଲା।
ଦେଖନ୍ତୁ, ତଥାପି ଏଇଟା ସାଇଡ଼୍ ଏମିତି ବେଶୀ ଫାଟିବନି, ଏମିତି ଟିକେ ଟିକେ ଫାଟିବ। ଯଦି ଆପଣ ଏଇ ଟିକେ ଟିକେ ଯେଉଁ କ୍ରାକ୍ ହେଇଛି ଆକୁ ପସନ୍ଦ ନ କରନ୍ତି, ତାହେଲେ ଗୋଟେ ବଡ଼ ଜାଗା ପକେଇକି ସାଇଡ଼ରୁ କଟ୍ କରିଦେବେ। ମୁଁ ଏମିତି ସେକି ଦେଉଛି, ଏମିତି ଟିକେ ଟିକେ କ୍ରାକ୍ ରହିବ ସିଏ। ତାୱା ଏବେ ଆମର ଗରମ ହେଇଗଲାଣି, ମୁଁ ରୁଟି ପକାଇ ଦେଉଛି। ତାୱା ଗରମ ହେଇଯାଇଛି, ମୁଁ ଏଠି ଗୋଟେ ରୁଟି ପକାଇ ଦେଇଛି। ଏ ରୁଟିଟା ବହୁତ ନରମ ହେଇଥାଏ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଯେଉଁମାନେ ମାଣ୍ଡିଆ ଯାଉ ଖାଇ ନ ପାରିବେ, ସେମାନେ ଏମିତି ମାଣ୍ଡିଆରେ ରୁଟି କରି ଖାଇପାରିବେ, ମାଣ୍ଡିଆର ପିଠା ମଧ୍ୟ କରି ଖାଇପାରିବେ। ଦେଖନ୍ତୁ କେମିତି ଫୁଲୁଛି, ରୁଟି ଭଳିଆ ଆରାମସେ ଫୁଲିବ। ଆଉ ଟିକେ ଅଧିକ ନରମ ହେବା ପାଇଁ ମୁଁ ଅଳ୍ପ ଟିକେ ତେଲ ଖାଲି ଉପରେ ଦେଇଦେଉଛି, ବେଶୀ ଦେଉନି, ହାଲକା ଟିକେ ତେଲ ଦେଇଦେଉଛି। ଦେଖନ୍ତୁ, ହାଲକା ଟିକେ ଟିକେ ଖାଲି ତେଲ ଦେବେ। ଯଦି ସାଙ୍ଗେ ସାଙ୍ଗେ ଖାଇବେ ତେଲ ନଦେଲେ ଚଳିବ, ମୁଁ କିଛି ସମୟ ରଖିବି ସେଥିପାଇଁ। ଯଦି ଟିଫିନରେ ଦେବାକୁ ଚାହୁଁଥିବେ ତାହେଲେ ଟିକେ ତେଲ ଦେଇଦେବେ। ହେଇଗଲା ଗୋଟେ, ଦେଖନ୍ତୁ ଏଠି ଆଉ ଗୋଟେ ରୁଟି ପକାଇ ଦେଉଛି। ଆଉ ଗୋଟେ ରୁଟି ପକାଇଦେଲି। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ଲେଉଟେଇ ଦେଲି। ଏପଟ ସାଇଡ଼୍ଟା ବି ସେମିତି ସେକିଦେବା କିଛି ସମୟ। ଦେଖନ୍ତୁ, ଇଏ ଫୁଲିଗଲା। ଏପଟଟା ଟିକେ ସେକିଦେବା। ଏ ଭିତରେ ଆମେ ଟିକେ ଟିକେ ତେଲ ଦେଇଦେବା, ଅଳ୍ପ ଟିକେ ତେଲ ଦେବା, ବେଶୀ ତେଲ ଦେବାନି। ଯେହେତୁ ଏଇଟା ଆମେ ରୁଟି କରୁଛେ, ପରଟା ହେଲେ ଅଧିକ ତେଲ ଦେବା। ହେଇଗଲା। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ବେଲିକି ଦେଖାଇ ଦେଉଛି। ଟିକେ ଚୁନା ଦେଇକି ପତଳା ପତଳା କରିକି କରିବେ। ଆଉ ହାଲକା ହାଲକା ହାତରେ ବେଲିବେ। ରୁଟି ବେଲିଲା ବେଳେ ଯେମିତି ଆମେ ଟିକେ ପ୍ରେସର ଦେଇ କରନ୍ତି, ସେମିତି କରିବେନି, ଟିକେ ହାଲକା ହାତରେ ବେଲିବେ। ଏଇଟା ଜନ୍ତା ହେଇଛି ନା, ପ୍ରେସର ଦେଇ ବେଲିଲେ ସେ ଫାଟିଯିବ, ବେଲଣା ପେଡ଼ିରେ ଲାଗିଯିବ। ହେଇଗଲା। ଏବେ ଆକୁ ଆମେ ତାୱାରେ ପକାଇବା। ଦେଖନ୍ତୁ, ଏଠି ତାୱାରେ ପକାଇ ଦେଇଛି। ସେମ୍ ପ୍ରୋସେସ୍ରେ ସେକିଦେବା। ଯେମିତି ଆମେ ଅଟା ରୁଟିଟାକୁ ଗୋଟେ ସାଇଡ଼୍ କିଛି ସମୟ ସେକି ସାରିଲା ପରେ ତାପରେ ସେପଟ ସାଇଡ଼୍ ଲେଉଟେଇକି ସେକନ୍ତି, ସେମ୍ ପ୍ରୋସେସ୍ରେ ସେମିତି କରିବେ। ଏବେ ଲେଉଟେଇ ଦେବା। ତାୱାଟାକୁ ଭଲ ଭାବରେ ଗରମ କରିକି ତାପରେ ରୁଟି ପକାଇବେ, ନହେଲେ ଲାଖିଯିବ।
ହେଇଗଲାଣି, ଏବେ ଟିକେ ତେଲ ପକାଇଦେବା। ଆରପଟ ସାଇଡ଼୍ ଲେଉଟେଇ ଦେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ରୁଟି ଗୁଡ଼ିକ ସବୁ ସେକିଦେବା। ଏମିତି ସେମ୍ ପ୍ରୋସେସ୍ରେ ବାକି ରୁଟି ଗୁଡ଼ିକ ସବୁ ମୁଁ ସେକି ଦେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ମାଣ୍ଡିଆ ରୁଟି ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଟା କେତେ ସଫ୍ଟ ଅଛି, କେତେ ସଫ୍ଟ ଅଛି। ଦେଖନ୍ତୁ, କେତେ ସୁନ୍ଦର ମାଣ୍ଡିଆ ରୁଟି ଏଠି ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଏମିତି ତରକାରୀ ସାଥିରେ କିମ୍ବା ଡାଲମା ସାଥିରେ କିମ୍ବା ଭଜା ସାଥିରେ ଖାଇପାରିବେ। ଯେମିତି ବି ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଏଇ ମାଣ୍ଡିଆ ରୁଟିଟା ମଧ୍ୟ ବହୁତ ହେଲ୍ଦି ଖାଦ୍ୟ। ଏ ମାଣ୍ଡିଆ ରୁଟିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।